Hello friends, Top 10 Tips ସହିତ ମୁଁ ନିବେଦିତା ଆପଣଙ୍କ ପାଇଁ ଆଣିଛି କିଛି ଖାସ୍ ଟିପ୍ସ। ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧକ ଶକ୍ତି, ଯାହା ସାହାଯ୍ୟରେ ଆମେ ରୋଗ ସହିତ ଲଢ଼ିଥାଉ ଓ ସମସ୍ତ ରୋଗକୁ ପରାସ୍ତ କରିଥାଉ। ବଦଳୁଥିବା ଋତୁ ସହିତ ନିଜର ଇମ୍ୟୁନିଟି ସିଷ୍ଟମକୁ ମଜବୁତ ରଖିବା ନିହାତି ଜରୁରୀ। ଏଥିପାଇଁ ଆମକୁ ଦରକାର ଉତ୍ତମ ଖାଦ୍ୟପେୟ, ଉନ୍ନତ ଜୀବନଶୈଳୀ ଓ ହେଲ୍ଦି ଡାଏଟ୍। ଶୀତଦିନେ ସାଧାରଣତଃ ଅଧିକ ଥଣ୍ଡା ପାଇଁ ସର୍ଦ୍ଦି, କାଶ, ଜ୍ୱର ହେବାର ଆଶଙ୍କା ଅଧିକ ଥାଏ। ନିଜର ଡାଏଟ୍ରେ ନ୍ୟୁଟ୍ରିଏଣ୍ଟସର ଅଭାବ ଯୋଗୁଁ ଇମ୍ୟୁନିଟି ସିଷ୍ଟମ କମଜୋର ହୋଇଯାଏ। ଆଜି ଆମେ କଥା ହେବା ଏମିତି କିଛି ଖାଦ୍ୟପେୟ ସମ୍ପର୍କରେ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଆମ୍ଲା ବା ଅଁଳାରେ ଭିଟାମିନ୍ ସି ଥିବାରୁ ସକାଳୁ ଖାଲି ପେଟରେ ଅଁଳା ରସ ଓ ମହୁ ମିଶାଇ 1 ଚାମଚ ପିଅନ୍ତୁ। ରସୁଣରେ ଏଲିସିନ୍ କମ୍ପାଉଣ୍ଡ ଥିବାରୁ ଏହାକୁ ଦୈନନ୍ଦିନ ଭୋଜନରେ ସାମିଲ କରନ୍ତୁ। ପ୍ରତିଦିନ ଏହାର ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏକ୍ସପର୍ଟଙ୍କ କହିବା ମୁତାବକ, ଖାଇବାରେ ରସୁଣ ମିଶାଇବା ବେଳେ ତାକୁ ଅଳ୍ପ ଭାଜନ୍ତୁ। ଅଧିକ ଭାଜିବା ଦ୍ୱାରା ଏଥିରେ ଥିବା ଏଲିସିନ୍ କମ୍ପାଉଣ୍ଡ ନଷ୍ଟ ହୋଇଯାଏ। ଅଦାରେ ପ୍ରୋଟିନ୍, ଆଇରନ୍ ଓ କ୍ୟାଲସିୟମ ଥାଏ, ଯାହା ସର୍ଦ୍ଦି, କାଶ, ଥଣ୍ଡାକୁ ଶୀଘ୍ର ଭଲ କରେ। ଏଥିପାଇଁ ଅଦାକୁ ଶୁଖାଇ ଖାଇବା ସବୁଠୁ ଭଲ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିଫଙ୍ଗାଲ ଓ ଆଣ୍ଟିସେପ୍ଟିକ୍ ଭଳି ଔଷଧୀୟ ତତ୍ତ୍ୱ ଥିବାରୁ ଏହାକୁ ଗରମ କ୍ଷୀରରେ ମିଶାଇ ପିଇଲେ ଇମ୍ୟୁନ୍ ସିଷ୍ଟମ ମଜବୁତ ହୁଏ ଓ କାଶ ଭଲ ହୁଏ ଓ ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଡାଳିମ୍ବରେ ଥିବା ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଭାଇରାଲ ଗୁଣ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ବ୍ୟାକ୍ଟେରିଆ ଓ ଭାଇରସ ସହ ଲଢ଼ିବାରେ ସହାୟକ ହୁଏ। ସେଥିପାଇଁ ଡକ୍ଟର୍ସ ଡେଲି ଗୋଟେ ଡାଳିମ୍ବ ନିଜ ଡାଏଟ୍ରେ ସାମିଲ କରିବା ପାଇଁ ପରାମର୍ଶ ଦିଅନ୍ତି। ବିଟ୍ରୁଟ୍ରେ ଆଇରନ୍, ପୋଟାସିୟମ, ଭିଟାମିନ୍ ସି ଥାଏ, ଯାହା ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଏହି ସିଜନରେ ବିଟ୍ରୁଟ୍କୁ ସାଲାଡ ବା ତରକାରୀରେ ମିଶାଇ ଖାଆନ୍ତୁ। ଆପଣ ବିଟ୍ରୁଟ୍କୁ ଜୁସ୍ କରି ମଧ୍ୟ ପିଇପାରିବେ। ଡେଟ୍ସ ବା ଖଜୁରୀ ଭିଟାମିନ୍ ସି ଓ ଆଇରନ୍ର କମ୍ବିନେସନ୍, ଯାହା ହିମୋଗ୍ଲୋବିନ୍ର ସ୍ତରକୁ ବଢ଼ାଏ ଓ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ କରେ। ତେଣୁ ଦିନକୁ 2ରୁ 3ଟି ଖଜୁରୀ ନିଶ୍ଚୟ ଖାଆନ୍ତୁ। ଘିଅରେ vitamin A, vitamin K, vitamin E O omega 9 ଥାଏ, ଯାହା ଆପଣଙ୍କ ବଡିକୁ ଶୀତ ଦିନେ ଗରମ ରଖେ, ସ୍କିନ୍କୁ ମଇଶ୍ଚରାଇଜ୍ କରେ, ତା ସହ ଇମ୍ୟୁନିଟି ପାୱାର ବଢ଼ାଇଥାଏ। ତୁଳସୀରେ ଫାଇଟୋକେମିକାଲ୍ସ, ଫ୍ଲାଭୋନଏଡ୍ସ ଓ ଆଣ୍ଟିଅକ୍ସିଡାଣ୍ଟ କମ୍ପାଉଣ୍ଡ ଥାଏ, ଯାହା ଇନଫେକ୍ସନକୁ ଟ୍ରିଟ୍ କରିବାରେ ସାହାଯ୍ୟ କରେ ଓ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। ଏହି ସବୁ ଡାଏଟ୍ ପ୍ଲାନ୍ ଆପଣଙ୍କ ପାଇଁ ଖୁବ୍ ସହଜ। ଏହାକୁ ଫଲୋ କଲେ ଇମ୍ୟୁନିଟି ସିଷ୍ଟମ ସହଜରେ ଅପ୍ଟିମାଇଜ୍ ହେବ ଓ ବଢ଼ିବ। ତେଣୁ ସୁସ୍ଥ ଓ ନିରାମୟ ଜୀବନ ପାଇଁ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ବଢ଼ାନ୍ତୁ ଓ ରୋଗଠାରୁ ଦୂରେଇ ରୁହନ୍ତୁ। ଆଉ ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.